ଏ ଜିନିଷକୁ ବୁଝିବାକୁ ହେଲେ ଆପଣଙ୍କୁ ସମସ୍ତ ଜିନିଷ ବୁଝିବାକୁ ପଡ଼ିବ। ଏବଂ ଆଜି ଯେଉଁମାନେ ସରକାର ଦଳରେ ଅଛନ୍ତି, ବିଗତ 15 ବର୍ଷ ହେବ ବିରୋଧୀ ଦଳରେ ଥିଲେ ଏବଂ ବିରୋଧ ଥିଲାବେଳେ ବିଧାନସଭାରେ ଅନେକ ଥର ଏହି ପ୍ରସଙ୍ଗକୁ ଉଠେଇଛନ୍ତି କି ଚାଷୀଙ୍କର ଧାନକୁ FCI ନେଉନାହିଁ। ବିଧାନସଭାରେ ଅନେକ ବାର ଏ ବିଷୟରେ ଆଲୋଚନା ହେଇଛି। ଆଜି ଯେତେବେଳେ କ୍ଷମତାକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ, ଆଜି ସେ କଥାକୁ ସେ ମାନୁଛନ୍ତି କି FCIରେ ସମସ୍ୟା ଅଛି। ତାହେଲେ 15 ବର୍ଷ ହେଲା ଯେଉଁ ବିରୋଧଟା କ'ଣ ହେଉଥିଲା, କାହିଁ କରୁଥିଲେ? ଏଠି ବୁଝିବାକୁ ଅଛି କି ଯେମିତି ସରକାର କହୁଛନ୍ତି ଚାଷୀର ସବୁ ଧାନ କିଣିବାକୁ ସରକାର ବାଧ୍ୟ ନୁହନ୍ତି, ଠିକ୍ ସେଇଭଳି ଭାବରେ ରାଜ୍ୟର ସମସ୍ତ ସରପ୍ଲସ୍କୁ ନେବା ପାଇଁ FCI ବାଧ୍ୟ ନୁହେଁ। ଏ କଥାଟା ସ୍ପଷ୍ଟ ରହିବା ଉଚିତ। ସରକାରରେ ମଧ୍ୟ କର୍ତ୍ତୃପକ୍ଷ କଥା ଜାଣିଛନ୍ତି, ସରକାରୀ ଅଫିସର, ମନ୍ତ୍ରୀ ନ ଜାଣିଲେ ବି ସରକାରୀ ଅଫିସର କଥା ଜାଣିଛନ୍ତି। ସେକେଣ୍ଡ କଥାଟା, FCI କାଟେଗୋରିକାଲି ତା ଗାଇଡ଼ଲାଇନରେ କହୁଛି, ଯେଉଁ ରାଜ୍ୟମାନେ ଆମ MSP ଠାରୁ ଅଧିକା ଦେଉଛନ୍ତି, ତାକୁ ବୋନସ୍ ଆକାରରେ କୁହନ୍ତୁ ବା ଅଧିକା ଯେକୌଣସି ଗ୍ରାଣ୍ଟ ଆକାରରେ କୁହନ୍ତୁ ଦେଉଛନ୍ତି, ସେ ସରପ୍ଲସ୍କୁ କିଣିବା ପାଇଁ ଆମେ ବାଧ୍ୟ ନୁହଁ। ତ ଏଠି ବର୍ତ୍ତମାନର ସରକାର ଲୋକଙ୍କୁ ବୁଝେଇଲେ, ଯେତେବେଳେ ଆମେ ଏ କଥାଟା ପଚାରିଥିଲୁ ସେତେବେଳେ ସେ ବୁଝେଇଲେ କି ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ଆମେ କେନ୍ଦ୍ର ଉପରେ ଚାପ ପକାଇକି ୟାକୁ ଉଠେଇ ନେବୁ। ଏବଂ ଗତ ସରକାର ତୁଳନାରେ, ଅର୍ଥାତ୍ ଆର୍ଥିକ ବର୍ଷ 23-24ରେ ଯାହା MSP ଥିଲା ଆଉ ଯାହା ସରକାରର ଟାର୍ଗେଟ୍ ଥିଲା, ତାକୁ 24-25ରେ ଆପଣ ବୃଦ୍ଧି କଲେ। 1 କୋଟି ଲକ୍ଷ ମେଟ୍ରିକ୍ ଟନ୍ ଆପଣ ଧାନ କ୍ରୟ କରିବା ପାଇଁ ସ୍ୱୀକୃତି କଲେ। ଆପଣଙ୍କର 89 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ଖରିଫରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ରବିରେ ନେବେ ବୋଲି ଆପଣ ଚୟନ କଲେ। ଏବଂ ଏ ଚୟନ କଲା ପରେ ଆପଣ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କଲେ ଏବଂ 800 ଟଙ୍କା ଆପଣ ଏକ୍ସଟ୍ରା ପଇସା ଦେଲେ ବା ତାକୁ ବୋନସ୍ ଆକାର ଦେଲେ। ବର୍ତ୍ତମାନ ସମସ୍ୟା ହେଉଛି କି ସରକାରଙ୍କ ଯେଉଁ ପଦ୍ଧତି, କେନ୍ଦ୍ର ସରକାରଙ୍କ ଯେଉଁ ମିଲିଂ ନିୟମାବଳୀ, ସେ ଅନୁପାତରେ ଆପଣଙ୍କର ନନ୍ FAQ ଧାନ ଯେଉଁଟା ଅଛି, ଯେଉଁଟାକି ମେଜରିଟି ଓଡ଼ିଶାରେ, ତାର ମାନ 100 କୁଇଣ୍ଟାଲ ପ୍ୟାଡ଼ିରେ ଆପଣଙ୍କର 64 କୁଇଣ୍ଟାଲ ଚାଉଳ ବାହାରିବ, 64% ଚାଉଳ ବାହାରିବ। ଯଦି ସେଇ ତୁଳନା କରାଯାଏ, ତାହେଲେ 1 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା କହୁଛନ୍ତି, ମାନେ 100 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା 1 କୋଟି ମେଟ୍ରିକ୍ ଟନ୍ କଥା କହୁଛନ୍ତି, ତା 64 ଲକ୍ଷ ଆପଣଙ୍କର ଧାନର ଚାଉଳ ବାହାରିବ। ତ 64 ଲକ୍ଷ ମେଟ୍ରିକ୍ ଟନ୍ ଯଦି ଚାଉଳ ବାହାରିବ, ଆପଣଙ୍କ ରିକ୍ୱାରମେଣ୍ଟ କେତେ? ଆମ ରିକ୍ୱାରମେଣ୍ଟ ପାଖାପାଖି 27ରୁ 28 ଲକ୍ଷ ମେଟ୍ରିକ୍ ଟନ୍ PDSରେ, ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ କଣ୍ଟିଜେନ୍ସି ସରକାର ରଖନ୍ତି ଫର୍ ବାତ୍ୟା, ବନ୍ୟା ବା ନ୍ୟାଚୁରାଲ ଡିଜାଷ୍ଟର ପାଇଁ ରଖନ୍ତି। ତ ହାରାହାରି ଯଦି ଆପଣ 30 ଲକ୍ଷ ବି ଧରିବେ, ଆପଣଙ୍କ ପାଖରେ ସରପ୍ଲସ୍ ରହିଲାଣି 74 ଲକ୍ଷ। ତ 74 ଲକ୍ଷରୁ ଆଜି ପର୍ଯ୍ୟନ୍ତ 2003 ମସିହାରୁ ଯେବେଠୁ DCP format ହେଲା ରୁ 2024-25 ପର୍ଯ୍ୟନ୍ତ ସର୍ବାଧିକ ଯଦି FCI ଉଠେଇଛି ଓଡ଼ିଶାରୁ ହେଉଛି 15 ଲକ୍ଷ ମେଟ୍ରିକ୍ ଟନ୍। ତା ଚାହିଁ ଅଧିକା ଆଜି ପର୍ଯ୍ୟନ୍ତ କେବେ ଉଠେଇ ନାହିଁ। ଏବଂ ସେ ସମୟରେ ଯେତେବେଳେ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ସରକାର ଥିଲେ, ସେ ସଦାବେଳେ କହୁଥିଲେ ସରକାର ଚାଷୀଙ୍କ ସ୍ୱାର୍ଥକୁ ଦେଖାଉନାହିଁ, MSP ବା ବୋନସ୍ ବଢ଼ାଉନାହାନ୍ତି। ତାଙ୍କ ଇଲେକ୍ସନରେ ପ୍ରତିଶ୍ରୁତି ଦେଲେ ଏବଂ ବୋନସ୍ ବଢ଼େଇଲେ। ବର୍ତ୍ତମାନ ସମସ୍ୟା ସେଇଟା ଆସିଲା, କେନ୍ଦ୍ରର FCI ସେଟା ନେବ କି? ବର୍ତ୍ତମାନ ଯେଉଁ କଥାଟା ଆପଣ କହୁଛନ୍ତି କି ମନ୍ତ୍ରୀ ସ୍ୱୀକାର କରୁଛନ୍ତି FCIରେ ସମସ୍ୟା ଅଛି, ସମସ୍ୟା ହେଉଛି ଏଇଟା: ଏକ, ସବୁ ସରପ୍ଲସ୍ ଗୋଟେ ରାଜ୍ୟର FCI କିଣିବା ପାଇଁ ବାଧ୍ୟ ନୁହଁ। ଦୁଇ, ଯଦି ଆପଣ MSP ଠୁ ଅଧିକା ରେଟ୍ରେ ଦେଉଛନ୍ତି ବାହାରେ, ତାହେଲେ ମଧ୍ୟ ସେ କିଣିବାକୁ ସେଟାକୁ ବାଧ୍ୟ ନୁହେଁ। ଆପଣଙ୍କ ଡବଲ ଇଞ୍ଜିନ୍ ଅଛି, ଆପଣ କେତେ ଚାପ ପକାଇକି କେନ୍ଦ୍ର ସରକାର ଉଠି ମଗେଇବେ, ସେଟା ଆପଣଙ୍କ ପାରଙ୍ଗମତା ଉପରେ ନିର୍ଭର କରିବ, ନା କି କୌଣସି ଆଇନ ଉପରେ ନିର୍ଭର କରିବ। ଏଇଟା ହେଉଛି ସିଧା ସିଧା କଳା ଧଳା କଥା। ଦ୍ୱିତୀୟ କଥାଟା ଯେଉଁଟା ଆସିଲା କି ଆପଣ ବର୍ତ୍ତମାନ ଇଏ 34 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା ସରପ୍ଲସ୍ ହେଲା, ତାକୁ ଥଇଥାନ କରିବେ କେଉଁଠି? ଆପଣଙ୍କ ପାଖରେ ଗୋଦାମ କାପାସିଟି ଯେତିକି ଅଛି ସେଇଟା ସମ୍ପୂର୍ଣ୍ଣ ଫୁଲ୍। ଅତୀତରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାର ଲେଖିଛନ୍ତି କି ଆମର ଯେଉଁଟା ଗୋଦାମ ଅଛି ତା ଦେହରେ 50% ଗୋଦାମରେ ଆପଣ ଉତ୍ତର ଭାରତର ଗହମ ରଖନ୍ତି, ତ ଗହମ କ୍ଲିୟର କରନ୍ତୁ, ଆମେ ଆମ ଧାନଟା ବା ଚାଉଳଟା ରଖିବୁ। ତାର ଷ୍ଟେଟସ୍ କ'ଣ ମୋ ପାଖରେ ତଥ୍ୟ ନାହିଁ ବର୍ତ୍ତମାନ, କିନ୍ତୁ ଯେତିକି ପରିମାଣଟା ଆମର ଅତୀତରେ ହେଉଥିଲା ତାକୁ ରଖିବା ପାଇଁ ଆମ ପାଖରେ ଜାଗା ହେଉନଥିଲା, ଅଧିକାଂଶ ସମୟରେ ମିଲରଙ୍କ ପାଖରେ ରହୁଥିଲା। ଆଜି ତାରିଖରେ ବର୍ତ୍ତମାନ ଆପଣ ତାକୁ ବଢ଼େଇ ଦେଇଛନ୍ତି ଯେତେବେଳେ, ଏତେ ଚାଉଳକୁ ଆପଣ ରଖିବେ କେଉଁଠି? ବର୍ତ୍ତମାନ ଆଜି ସବୁ ମିଲ୍ରେ ଆପଣଙ୍କ ପାଖରେ ମାନେ ମାନେ ଚାଉଳ ଥୁଆ ହେଇଛି। ଆଗାମୀ ଦିନରେ ଜଣାପଡ଼ିବ କେଉଁ ମିଲ୍ ପାଖରେ କେତେ ଚାଉଳ ଅଛି ଏବଂ ସେ ଚାଉଳକୁ ସେ କ'ଣ କରୁଛନ୍ତି, କଳାବଜାରୀ କରିବେ କି ଆପଣଙ୍କର ତାକୁ ଆପଣ କେଉଁ ବାଟରେ ଡିସ୍ପୋଜ୍ କରିବେ। ଯେଉଁଟାକି ଆମେ ବର୍ତ୍ତମାନ କିଛି ଦିନ ତଳେ ଦେଖିଲୁ, ଯେଉଁଟା ପିଡ଼ିଏସ୍ରେ ଚାଉଳ 2 ମାସରେ ଥରେ ଦିଆହେଉଥିଲା, ବର୍ତ୍ତମାନ 4 ମାସ ଚାଉଳ ଏକାଥରେ ଦେଉଛନ୍ତି। ଅକ୍ଟୋବର ମାସ ଚାଉଳ ବର୍ତ୍ତମାନ ସୁଦ୍ଧା ଦିଆ ସରିଲାଣି। କାହିଁ କରୁଛନ୍ତି ସରକାର? ନା ମିଲ୍ର ରଖିବା ପାଇଁ ଜାଗା ନାହିଁ, ତ ତୁରନ୍ତ ପିଡ଼ିଏସ୍ ସିଷ୍ଟମକୁ ସେ ସିଷ୍ଟମକୁ ଛାଡ଼ିବା ପାଇଁ ଚାହୁଁଛନ୍ତି। ତ ସରକାର ଏଇ ଯେଉଁ ଢାଲସୁପାରି ଖେଳ କେତେ ଦିନ ଖେଳିବେ? ଆପଣ ଯେତିକି ଖାଇପାରିବେନି, ଯେତିକି ହଜମ କରିବେନି, ତା ଚେଁ ଅଧିକା ଖାଇଛନ୍ତି। ବର୍ତ୍ତମାନ ୟା ତ ଆପଣ ବାନ୍ତି କରିବେ, ୟା ତ ଆପଣଙ୍କ ଶରୀର ଅସୁସ୍ଥ ହେବ, ୟାର ଦ୍ୱିତୀୟ ବାଟ ନାହିଁ। ଆଉ ମାର ମାର ଭଣ୍ଡାରେ ମାର, ୟାର ଏଣ୍ଟାୟାର ଜିନିଷଟା ରାଜ୍ୟ ସରକାରଙ୍କ ଉପରେ ହିଁ ପଡ଼ିବ। ନମ୍ବର 1, ଆର୍ଥିକ ସ୍ତରରେ ଆପଣଙ୍କ MSP ରେଟ୍ଟା ଯେଉଁଟା ଆପଣ ବଢ଼େଇଲେ, ସେଟା ବି ରାଜ୍ୟ ସରକାରଙ୍କୁ ପଡ଼ିବ, ଯେହେତୁ ଆପଣ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସେଟା ପାଳନ କଲେ। ଦ୍ୱିତୀୟ କଥାଟା ହେଉଛି, ଏ ଯେଉଁ କିଣିଲେ, ଓଡ଼ିଶା ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଯେଉଁଟା ପଇସା ନିଏ, ବ୍ୟାଙ୍କରୁ ନିଏ ବା ସରକାରଠୁ ନିଏ ଏବଂ ଧାନ କିଣେ ଏବଂ ମିଲିଂ କରିକି ପୁନର୍ବାର PDS ଦିଏ, ସର୍ବାଧିକ କ୍ଷତି ଓଡ଼ିଶା ସିଭିଲ୍ ସପ୍ଲାଇଜ୍ କର୍ପୋରେସନକୁ ବହନ କରିବାକୁ ପଡ଼ିବ। ଯେତେବେଳେ ଓଡ଼ିଶାରେ ଆପଣ ଅନ୍ୟ କୌଣସି ଜିନିଷରେ ଆପଣ MSP ଦେଇକି ପ୍ରୋତ୍ସାହନ ନାହିଁ କି ଆପଣ ଦେଉନାହାନ୍ତି, ଆଉ ଆପଣଙ୍କ ସାରା ପଇସା ଯେଉଁଟା ଆପଣ ପ୍ରୋକ୍ୟୁରମେଣ୍ଟ କରିଥାନ୍ତେ, ଆପଣ 800 ଟଙ୍କା ବୋନସ୍ରେ ଆପଣ ଏପଟେ ଲଗେଇଦେଲେ, ତ ରାଜ୍ୟ ସରକାର ପାଖରେ ପଇସା କେଉଁଠୁ ଆସିବ ଯେ ଅନ୍ୟ ଫସଲ ଉପରେ ସେ MSP ଦେଇକି ନେବେ? ଯେକୌଣସି ଡାଲି ଜାତୀୟ ହେଉ କି ଶ୍ରୀ ଅନ୍ନ ହେଉ କିମ୍ବା ଆପଣଙ୍କର ଚିନାବାଦାମ ହେଉ କି ଅନ୍ୟ ଯେକୌଣସି ବି ଫସଲ ଅଛି, ଯେଉଁଟା କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି, କିନ୍ତୁ ଅପରପକ୍ଷରେ ସରକାର ନିଜ ଗୋଡ଼କୁ ନିଜେ ବାନ୍ଧିଛନ୍ତି। 800 ଟଙ୍କା ଯଦି ଆପଣ ବୋନସ୍ ଦେବେ, ତ ସରକାରଙ୍କ ବଜେଟ୍ର ଗୁଡ଼ାଏ ପଇସା ଯାଉଛି ସେ ବାଟକୁ। ତ ଯେତେବେଳେ ଆପଣ ସେଇ ପଇସାକୁ ଆପଣ ସେପଟେ ବିନିଯୋଗ କରୁଛନ୍ତି, ନୂଆ ନେବାର ବାଟ କେଉଁଠୁ ଆଇଲା?